So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଯଦି ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ୍ ସାର୍ ଓଡ଼ିଆରେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ମସିହା ନିମନ୍ତେ ମଡେଲ ପେପର ଯେଉଁ ସିରିଜଟି ଷ୍ଟାର୍ଟ କରିଥିଲେ, ଅଲରେଡ଼ି ଆମେ ଆଠଟି ମଡେଲ ପେପର ଡିସ୍କସନ୍ କରିସାରିଲେଣି। ପ୍ରତ୍ୟେକ ମଡେଲ ପେପରରେ ଆମେ ଆପଣମାନଙ୍କ ନିମନ୍ତେ 10ଟି ଲେଖାଏଁ ପ୍ରଶ୍ନ ନେଇ ଆସିଛୁ। ଆପଣ ଯଦି ଏପର୍ଯ୍ୟନ୍ତ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଆମ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ। ମଡେଲ ପେପରର ପ୍ଲେ ଲିଷ୍ଟକୁ ଯାଇକି ଆପଣ ସବୁଗୁଡ଼ିକ ଭିଡ଼ିଓ ଗୁଡ଼ିକ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ମଡେଲ ପେପର ନମ୍ବର 9 ଡିସ୍କସନ୍ କରିବା। ଓକେ, ସୋ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ଦେଖନ୍ତୁ ସ୍କ୍ରିନ୍ ଉପରେ, ଗୋଟିଏ ରେଳଗାଡ଼ି ଘଣ୍ଟାକୁ 60 କିଲୋମିଟର ପ୍ରତି ବେଗରେ ଅପରାହ୍ନ 1ଟା 45ରେ ଷ୍ଟେସନ ଛାଡ଼ିଲା। କେଉଁ ସମୟରେ ଏହା 165 କିଲୋମିଟର ଅତିକ୍ରମ କରି ପହଞ୍ଚିବ? ଅପସନ୍ ଗୁଡ଼ିକ ରହିଛି ଅପରାହ୍ନ 3ଟା 45, ଅପରାହ୍ନ 4ଟା 15, ସନ୍ଧ୍ୟା 6ଟା ନା ଅପରାହ୍ନ 4ଟା 30। କେତେ ସୁନ୍ଦର ପ୍ରଶ୍ନଟି ରହିଛି। ପ୍ରଥମେ ଦେଖନ୍ତୁ, ପ୍ରଶ୍ନଟି ଆପଣମାନଙ୍କର କେଉଁ କନସେପ୍ଟରୁ ଆସିଛି। ଆପଣମାନଙ୍କର ସମୟ, ଦୂରତା, ବେଗ, ଏଇ କନସେପ୍ଟରୁ କୋଶ୍ଚିନ୍ଟି ଆସିଛି। ଏବେ ଚାଲନ୍ତୁ ଦେଖିବା ଯେ କୋଶ୍ଚିନ୍ ଆପଣଙ୍କୁ କ'ଣ କ'ଣ ଡାଟା ପ୍ରୋଭାଇଡ଼ କରିଛି। ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କୁ ଦୁଇଟା ଡାଟା ଦେଇଛି ଯେ ଗୋଟିଏ ରେଳଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ ଗତି କରେ। ଅର୍ଥାତ୍ ଆପଣମାନଙ୍କର ରେଳଗାଡ଼ିର ବେଗ ଦେଇଦେଇଛି କେତେ? 60 kilometre per hour. ରେଳଗାଡ଼ିର ବେଗ ଦେଇଛି 60 କିଲୋମିଟର ପର ଆୱାର। ଆପଣଙ୍କୁ ଆଉ କ'ଣ ଦେଇଛି ଯେ ଆପଣମାନଙ୍କର ଏଇ ରେଳଗାଡ଼ିଟି ଷ୍ଟେସନ ଛାଡ଼ିଲା କେତେବେଳେ? ଆପଣମାନଙ୍କର 1:45 ଅପରାହ୍ନ, ଅପରାହ୍ନ ମାନେ 1:45 ଆପଣଙ୍କର ପିଏମ୍ରେ, 1:45 ପିଏମ୍ରେ ଷ୍ଟେସନ ଛାଡ଼ିଲା। ଓକେ, ତ ସିଏ 165 କିଲୋମିଟର ଅତିକ୍ରମ କଲା ପରେ କେତେବେଳେ ସେଠି ଯାଇକି ପହଞ୍ଚିବ? ତାହେଲେ ଆପଣଙ୍କୁ ଯେଉଁ ଡିଷ୍ଟାନ୍ସ, ଦୂରତାଟା ଦେଇଦେଇଛି, ଆପଣଙ୍କୁ ଦୂରତା ଦେଇଦେଇଛି କେତେ ପିଲାମାନେ? 165 କିଲୋମିଟର। ଓକେ, ତ ଆପଣଙ୍କୁ କାଲକୁଲେସନ୍ କରିବା ପାଇଁ କ'ଣ ଦେଇଛି ନା ଟାଇମ୍ କାଲକୁଲେସନ୍ କରିବା ପାଇଁ ଦେଇଛି। ସମୟ ଆପଣ ବାହାର କରିବେ। ବୁଝିପାରୁଛନ୍ତି କେମିତି କାଲକୁଲେସନ୍ କରିବେ? ଦେଖନ୍ତୁ, ଆପଣ ଜାଣିଛନ୍ତି speed is equal to distance by time, ଅର୍ଥାତ୍ ବେଗ ହେଉଛି ଦୂରତା ବିଭକ୍ତ ସମୟ। ତେଣୁ ଆପଣଙ୍କୁ ଯେହେତୁ ଏଠି କାଲକୁଲେସନ୍ କରିବାର ଅଛି କ'ଣ ପିଲାମାନେ? ଟାଇମ୍ କାଲକୁଲେସନ୍ କରିବାର ଅଛି। ସୋ ଟାଇମ୍ ହେଇଯିବ ଆପଣଙ୍କର ଡିଷ୍ଟାନ୍ସ ବାଇ ସ୍ପିଡ୍। କ'ଣ ହେଇଯିବ? Distance by speed. ତ ଆପଣମାନଙ୍କର ଦୂରତାକୁ ଯଦି ବେଗ ଦ୍ୱାରା ଭାଗ କରିଦେବେ, ଆପଣ ସମୟଟି ପାଇଯିବେ ଏବଂ ଯେଉଁ ସମୟଟି ପାଇଯିବେ ତାକୁ 1ଟା 45, 1:45ରେ ଆଡ଼୍ କରିଦେଲେ ଆପଣଙ୍କର ଟ୍ରେନ୍ଟି କେତେବେଳେ ପହଞ୍ଚିବ ଆପଣ ଜାଣିପାରିବେ। ତେଣୁ ପ୍ରଥମେ ଆପଣଙ୍କର କାମ କ'ଣ ଏଠି? ଚାଲନ୍ତୁ ଟାଇମ୍ଟା କାଲକୁଲେସନ୍ କରିବା ଆପଣମାନଙ୍କର। So time is equal distance by speed. Distance ହେଉଛି ଆପଣଙ୍କର 165 kilometre divided by speed ପିଲାମାନେ କେତେ ଆପଣମାନଙ୍କର ଅଛି ନା 60 kilometre per hour, 60 kilometre per hour. ତ ୟାକୁ ଯଦି ଭାଗ କରୁଛନ୍ତି ଆପଣ ପାଞ୍ଚରେ କାଟିଲେ ତ ପାଞ୍ଚ ତିରି 15, ବଲା ଏକ, ପାଞ୍ଚ ତିରି 15। ତାପରେ 60କୁ ପାଞ୍ଚ କାଟିଲେ ବାର ପଞ୍ଚା 60। ତ 33 ବିଭକ୍ତକ 12 ଘଣ୍ଟା, କାରଣ କିଲୋମିଟର କିଲୋମିଟର କ୍ୟାନସଲ୍ ହେଇଯିବ। 33 ବିଭକ୍ତ 12 ଘଣ୍ଟା। ବୁଝିପାରୁଛନ୍ତି? ଏବେ ଚାଲନ୍ତୁ ୟାକୁ ମିନିଟ୍ରେ କନଭର୍ଟ କରିଦେବା। ମିନିଟ୍ରେ କେମିତି କନଭର୍ଟ କରିବେ? ଆପଣ ଗୁଣି ଦିଅନ୍ତୁ 60। 33 ବିଭକ୍ତ 12କୁ 60 ଦ୍ୱାରା ଯଦି ଗୁଣି ଦେଉଛନ୍ତି, ଏଇଟା ମିନିଟ୍ରେ କନଭର୍ଟ ହେଇଯିବ। ତ ବାର ପଞ୍ଚା 60 ଆପଣ ଜାଣିଛନ୍ତି। ସୋ ଆପଣଙ୍କର 33 ଗୁଣନ 5 ସମାନ ହେଇଯିବ ପିଲାମାନେ 165 ମିନିଟ୍, 165 ମିନିଟ୍। ଏବେ ଏଇ ମିନିଟ୍ଟାକୁ ଆପଣ କ'ଣ କରିଦିଅନ୍ତୁ? ଘଣ୍ଟା ଏବଂ ମିନିଟ୍ରେ କନଭର୍ଟ କରିଦିଅନ୍ତୁ। ତ ଏଇ ଯେଉଁ 165 ମିନିଟ୍ ରହିଲା, 165 minute, that will be 2 hour and 45 minute, 2 ଘଣ୍ଟା 45 ମିନିଟ୍। ଏଇଟା ହେଇଯିବ ଆପଣଙ୍କର 2 ଘଣ୍ଟା 45 ମିନିଟ୍। ଏଇ ଯେଉଁ 2 ଘଣ୍ଟା 45 ମିନିଟ୍ ସମୟଟାକୁ ଆମେ କ'ଣ କରିବା? 1:45 ଯେଉଁ ପିଏମ୍ ଥିଲା, ସେଇଥିରେ ଆପଣ ଆଡ଼୍ କରିଦେବେ। ତାହେଲେ ଯେଉଁ 1:45 ପିଏମ୍ ଥିଲା, ତା ଦେହରେ ଆପଣ ଆଡ଼୍ କରିଦେବେ 2 ଘଣ୍ଟା 45 ମିନିଟ୍, 2 ଘଣ୍ଟା 45 ମିନିଟ୍। ତ ଇଏ ହେଇଯିବ 90 ମିନିଟ୍, ଏଠି ହେଇଯିବ ଆପଣଙ୍କର 3 ଘଣ୍ଟା। ସୋ 3 ଘଣ୍ଟା 90 ମିନିଟ୍ ଯାହା ଆପଣମାନଙ୍କର ଇଏ 90 ମିନିଟ୍ରୁ 60 ମିନିଟ୍ ବାହାର କରିଦେଲେ ଗୋଟେ ଘଣ୍ଟା ହେଇଯିବ। ତ 4ଟା 30, 4:30 ପିଏମ୍। ତ 4:30 ପିଏମ୍ ଆପଣମାନଙ୍କର ତାହେଲେ ପହଞ୍ଚିବା ସମୟ ହେଇଯିବ। ଓକେ, କ୍ଲିଅର୍ ହେଲେ? 3 ଆୱାର 10 ମିନିଟ୍ ଯେଉଁଟା ଆପଣଙ୍କର 4 ଆୱାର 30 ମିନିଟ୍ ସେଇଟା, ଅର୍ଥାତ୍ 4ଟା 30ରେ ସେ ପହଞ୍ଚିବ, ମାନେ ଅପରାହ୍ନ 4ଟା 30। ଏବଂ ଆନ୍ସର୍ ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ବହୁତ ହି ସୁନ୍ଦର ପ୍ରଶ୍ନଟେ। ରାମ ଶ୍ୟାମର ବୟସର ଯୋଗଫଳ ବିୟୋଗଫଳ ଦେଇଛି 20 ବର୍ଷ, 4 ବର୍ଷ। ରାମ ବୟସରେ ବଡ଼ ହେଲେ ରାମ ଓ ଶ୍ୟାମର ବୟସ ଯଥାକ୍ରମେ କେତେ ବର୍ଷ ଲେଖାଏଁ ହେବ? ଅପସନ୍ ରହିଛି 20 4, 16 8, 12 8 ଏବଂ 4 8।
ଆପଣଙ୍କୁ ତାହେଲେ ଦୁଇ ଜଣ ପିଲା ରାମ ଏବଂ ଶ୍ୟାମର ବୟସର ଯୋଗଫଳ ଆଉ ବିୟୋଗଫଳ ଦେଇଦେଇଛି, ଯଥାକ୍ରମେ 20 ବର୍ଷ, 4 ବର୍ଷ। ଆପଣଙ୍କୁ କ'ଣ ବାହାର କରିବାର ଅଛି ନା ଉଭୟଙ୍କର ବୟସ କେତେ ବାହାର କରିବା ପାଇଁ ଅଛି। ଏବଂ ଏଠି ମଧ୍ୟ ଆପଣଙ୍କୁ ଏଇ ଡାଟା ପ୍ରୋଭାଇଡ଼ କରାଯାଇଛି ଯେ ଉଭୟଙ୍କ ମଧ୍ୟରୁ ରାମ ହେଉଛି ବଡ଼। ପିଲାମାନେ, ୟାକୁ ଗୋଟେ ସର୍ଟକଟ୍ ଫର୍ମୁଲାରେ ଆପଣ କରିପାରିବେ। କ'ଣ? ଯଦି ଆପଣଙ୍କୁ ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗଫଳ ଦେଇଛି, ତାହେଲେ ବଡ଼ ସଂଖ୍ୟା ବାହାର କରିବାର ଫର୍ମୁଲା କ'ଣ ଜାଣିଛନ୍ତି? ବଡ଼ ସଂଖ୍ୟାଟା ଆପଣମାନଙ୍କର ହେବ, ବଡ଼ ସଂଖ୍ୟା ହେବ କ'ଣ? ମାନେ ରାମର ବୟସ। ରାମର ବୟସ କେମିତି ବାହାରିବ ନା ଉଭୟଙ୍କ ବୟସର ଯୋଗଫଳ, ଉଭୟଙ୍କ ବୟସର ଯୋଗଫଳ ଯୁକ୍ତ ବିୟୋଗଫଳ। ବିୟୋଗଫଳଟା ହେଉଛି ଆପଣଙ୍କର 4 ବିଭକ୍ତକ 2, ବିଭକ୍ତକ 2, ଅର୍ଥାତ୍ 24 ବିଭକ୍ତକ 2, that is equal to 12 ବର୍ଷ। ତାହେଲେ ଯିଏ ଆପଣଙ୍କର ବଡ଼, ଅର୍ଥାତ୍ ରାମର ବୟସ ହେବ କେମିତି ନା ଉଭୟଙ୍କ ବୟସର ଯୋଗଫଳ ଯୁକ୍ତ ବିୟୋଗଫଳ ବିଭକ୍ତକ 2। ଏଇଟା ହେଉଛି ଫର୍ମୁଲା ଗୋଟେ। ଏଇ ଫର୍ମୁଲାରେ ଆପଣଙ୍କର ବାହାରିଗଲା ଆନ୍ସର୍ 12, 12 ବର୍ଷ। ତାହେଲେ ହେଇଗଲା କାହାର ବୟସ ନା ରାମର ବୟସ ହେଇଗଲା 12 ବର୍ଷ। ବାକି ଆପଣମାନଙ୍କର କାହାର ବୟସ ବାହାର କରିବେ? ଜଣଙ୍କର ବୟସ ଯଦି 12 ବର୍ଷ ହେଉଛି, ଆର ଜଣଙ୍କର ବୟସ କେତେ ହେବ? ଦୁଇ ଜଣଙ୍କ ବୟସ ମିଶିକି 20, ଜଣଙ୍କର 12 ହେଲେ ଆଉ ଜଣଙ୍କର 8 ଆଉ। ଓକେ, ତେଣୁ 12 ଏବଂ 8 ଏମାନଙ୍କର ବୟସ ହେବ। ତ ଅପସନ୍ ନମ୍ବର 3 ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। କ୍ଲିଅର୍ ହେଲେ? ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ କ'ଣ ହେଇଛି। ଏକ ମୂଳଧନ ଏକ ବର୍ଷରେ 2 ଗୁଣ ହୋଇଯାଏ, ତାହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ଅପସନ୍ ଗୁଡ଼ିକ ରହିଛି 25 ଶତକଡ଼ା, 50 ଶତକଡ଼ା, 75 ଶତକଡ଼ା, 100 ଶତକଡ଼ା। ବହୁତ ହି ସୁନ୍ଦର ପ୍ରଶ୍ନ। ପ୍ରଶ୍ନରେ କ'ଣ କ'ଣ ଡାଟା ପ୍ରୋଭାଇଡ଼ କରିଛି ଆପଣ ପ୍ରଥମେ ଦେଖନ୍ତୁ। କହୁଛି ଗୋଟେ ମୂଳଧନଟା ଏକ ବର୍ଷରେ 2 ଗୁଣ ହେଇଯିବ। ଏହାର ଅର୍ଥ ଏଇଆ ଯେ ଆପଣଙ୍କୁ କହୁଛି ମୂଳଧନଟା ବର୍ଷରେ 2 ଗୁଣ ହେଇଯିବ, ଅର୍ଥାତ୍ ଏ ମାନେ ସମୂଳ ସୁଧଟା ହେଇଯିବ ଆପଣମାନଙ୍କର କାହାର 2 ଗୁଣ ନା ଆପଣମାନଙ୍କର ମୂଳଧନର 2 ଗୁଣ, ଅର୍ଥାତ୍ A is equal to 2P। କ'ଣ ପାଇଲେ ଡାଟା ନା A is equal to 2P। କେତେ ବର୍ଷରେ ନା ଏକ ବର୍ଷରେ। ତ ଟାଇମ୍ ଆପଣଙ୍କୁ ଦେଲା 1 ଇୟର୍, 1 ଇୟର୍ ଆପଣଙ୍କୁ ଟାଇମ୍ ଦେଲା, ସମୟ ଦେଲା ଏକ ବର୍ଷ, ଆଉ ଏ is equal to ଦେଲା 2P। ଏବଂ ପଚାରିଛି କ'ଣ ନା ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆର୍ର ଭ୍ୟାଲୁ ଆପଣଙ୍କୁ ପଚାରିଛି। ତ ଆପଣ ଦେଖନ୍ତୁ, ପ୍ରଥମେ ଆଇର ଭ୍ୟାଲୁ ବାହାର କରିବା। ସୋ ଦେଖନ୍ତୁ ପିଲାମାନେ, ଆଇ ତ ଆପଣ ଜାଣିଛନ୍ତି, I is equal to A minus P। Okay, A value ଆମେ ଅଲରେଡ଼ି କୋଶ୍ଚିନ୍ ପାଇଯାଇଛନ୍ତି 2P। ତ ଏ ଜାଗାରେ ମଧ୍ୟ 2P ଲେଖିଦେମି, ତାହେଲେ 2P minus P is equal to P। ଅର୍ଥାତ୍ ଆମେ ଏଇ କନକ୍ଲୁଜନରେ ପହଞ୍ଚିଲେ ଯେ ଆଇର ଭ୍ୟାଲୁଟା ପିର ଭ୍ୟାଲୁ ସହିତ ଆପଣମାନଙ୍କର ସମାନ ହେଉଛି। କ'ଣ ହେଉଛି? ଆଇର ଭ୍ୟାଲୁଟା ପିର ଭ୍ୟାଲୁ ସହିତ ସମାନ ହେଉଛି। ଏବେ ଆପଣ କ'ଣ କରିପାରିବେ? ଆର୍ର ଫର୍ମୁଲା ପକେଇକି ଆନ୍ସର୍ ବାହାର କରିପାରିବେ। ଆର୍ର ଫର୍ମୁଲା ହେଉଛି I into 100 divided by P into T। ପିଲାମାନେ, ଆମେ ଆଇଟା ପି ସହିତ ସମାନ କରିଦେଲେ, ତେଣୁ ମୁଁ ଆଇ ଜାଗାରେ ପି ଲେଖିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ପିକୁ ପି ରହିଥାଉ ଏବଂ ଟାଇମ୍ ଯେହେତୁ ଆପଣଙ୍କୁ ଦେଇଛି 1 hour, sorry, 1 year, time ଜାଗାରେ ଲେଖିଦେଲି 1 ଇୟର୍। ଉପରେ ପି ପି କ୍ୟାନସେଲ୍ ହେଇଗଲେ ଆପଣ 100 ବିଭକ୍ତକ 1 ଯାହା 100 ସେଇଆ। ତେଣୁ 100 ଶତକଡ଼ା ହେଇଗଲା ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ। ଓକେ, ସୁଧର ହାର। କ୍ଲିଅର୍ ହେଲେ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି ଆପଣଙ୍କୁ 5000, ସେମାନଙ୍କର ଲସାଗୁ ଦେଇଛି 100, ତାହେଲେ ଗସାଗୁ କେତେ ହେବ? ଆପଣ ଜାଣିଛନ୍ତି ଫର୍ମୁଲା କ'ଣ? ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ସେମାନଙ୍କର ଲସାଗୁ ଗୁଣନ ଗସାଗୁ। ଓକେ, ତାହେଲେ ଗସାଗୁ ବାହାର କରିବା ପାଇଁ ହେଲେ ସଂଖ୍ୟା ଦ୍ୱୟର ଗୁଣଫଳକୁ ଆପଣ ଲସାଗୁ ଦ୍ୱାରା ଭାଗ କରିଦେବେ। ଏଠି ଆପଣ ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି 5000, ଲସାଗୁ ଦେଇଛି 100, ତାହେଲେ ଗସାଗୁ ପାଇବା ପାଇଁ ହେଲେ ଆପଣ ଏଠି 5000କୁ 100 ଦ୍ୱାରା ଭାଗ କରିଦିଅନ୍ତୁ। ଦୁଇଟା ଦୁଇଟା ଲେଖାଏଁ ଶୂନ କଟିଗଲା, ଉତ୍ତର ହେବ ଆପଣଙ୍କର 50। ଅର୍ଥାତ୍ ସଂଖ୍ୟାମାନଙ୍କର ଗସାଗୁ ଆସିଯିବ 50, ଯାହାକି ରହିଛି ଅପସନ୍ ନମ୍ବର 2ରେ। ଓକେ ପିଲାମାନେ, କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନଟେ ବହୁତ ହି ସୁନ୍ଦର ପ୍ରଶ୍ନ ଏବଂ ବହୁତ ହି ସୁନ୍ଦର ଗୋଟେ କନସେପ୍ଟ ରହିଛି ଏ କୋଶ୍ଚିନ୍ରେ। ପ୍ରଶ୍ନଟି ଦେଖନ୍ତୁ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବେ? ଅପସନ୍ ଗୁଡ଼ିକ ରହିଛି 1, 3, 2, 4। ଆଚ୍ଛା, କେଡ଼େ ସୁନ୍ଦର କୋଶ୍ଚିନ୍ଟେ କହୁଛି ଆପଣଙ୍କୁ। କହୁଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବେ। ଆଚ୍ଛା ପିଲାମାନେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କିରେ? 3ଟା 9 ନା 999। ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କିରେ? 1000। ତାହେଲେ 1000 ଆଉ 999 ଏଇ ଚାରୋଟି ଅପସନ୍ ମଧ୍ୟରୁ କାହା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବେ? ଦେଖୁଛନ୍ତି ତ ଆପଣଙ୍କ, ତାହେଲେ କ'ଣ କରିବେ ନା 9999 ଆଉ 1000, ଏଇ ଦୁଇଟା ସଂଖ୍ୟା ଏମାନଙ୍କ ମଧ୍ୟରୁ କାହା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବେ? କାହା ରୂପେ ହେଇପାରିବେ? ଏଠି ହେବ ଉତ୍ତର ପିଲାମାନେ ଆପଣମାନଙ୍କର କ'ଣ ଉତ୍ତର ହେବ? 1। କାରଣ କ'ଣ? ଆପଣଙ୍କୁ ଯେହେତୁ ବୃହତ୍ତମ ସଂଖ୍ୟା ବାହାର କରିବା ପାଇଁ ପଚାରିଛି, ତେଣୁ ଆପଣ 999 ଏବଂ ଆପଣମାନଙ୍କର 1000 ୟାର କ'ଣ ନେବେ? ଗସାଗୁ ବାହାର କରିବେ।
ଯେହେତୁ ବୃହତ୍ତମ ସଂଖ୍ୟା ପଚାରିଛି, ମାନେ ଗସାଗୁ ବାହାର କରିବା। ଏଠି ଆପଣଙ୍କର ଗସାଗୁର କନସେପ୍ଟ ୟୁଜ୍ ହେବ ଏବଂ ଏଇ ଉଭୟ ସଂଖ୍ୟାର ଗସାଗୁ ଆପଣଙ୍କର କେତେ ଆସିବ? ଉଭୟ ସଂଖ୍ୟାର ଗସାଗୁ ଆସିବ 1। ତେଣୁ 1 ହେଉଛି ସେଇ ସଂଖ୍ୟା ଯାହାଦ୍ୱାରା ଏଇ ଦୁଇଟା ସଂଖ୍ୟା କେବଳ ଆପଣମାନଙ୍କର ଛିଡ଼ି ପାରିବେ। ଓକେ, କ୍ଲିଅର? ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି? କହୁଛି 2345ର କେଉଁ ଅଙ୍କଟିରେ 5 ଯୋଗ କଲେ ଯୋଗଫଳଟି ଆପଣଙ୍କର 9 ଦ୍ୱାରା ବିଭାଜ୍ୟ ହେବ? ଅପସନ୍ ଗୁଡ଼ିକ କହୁଛି କେବଳ 2ରେ, କେବଳ 4ରେ, କେବଳ 5ରେ ନା ଯେକୌଣସି ଅଙ୍କରେ। ଆଚ୍ଛା, ଆପଣଙ୍କୁ କହୁଛି ଗୋଟେ ସଂଖ୍ୟା ଦେଇଛି 2345। କହୁଛି ଏହି ସଂଖ୍ୟାରେ ଯେଉଁ ଅଙ୍କ ଗୁଡ଼ିକ ବ୍ୟବହାର ହେଇଛି, ଅର୍ଥାତ୍ 2 ବ୍ୟବହାର ହେଇଛି, 3 ବ୍ୟବହାର ହେଇଛି, 4 ବ୍ୟବହାର ହେଇଛି, 5 ବ୍ୟବହାର ହେଇଛି, ଏଇ ଚାରିଟା ସଂଖ୍ୟା ବ୍ୟବହାର ହେଇଛି। ତ ଏଇ ଚାରୋଟି ଅଙ୍କ ମଧ୍ୟରୁ କେଉଁ ଅଙ୍କଟିରେ ଆମେ ଯଦି 4 ଯୋଗ କରିବା, ତାହେଲେ ଯେଉଁ ଯୋଗଫଳଟା ବାହାରିବ ସେଇଟା ଆପଣଙ୍କର 9 ଦ୍ୱାରା ବିଭାଜ୍ୟ ହୋଇଯିବ। ଆଚ୍ଛା ପିଲାମାନେ ଦେଖନ୍ତୁ, 2, 3, 4 ଏବଂ 5 ଏଇ ପ୍ରତ୍ୟେକ ମଧ୍ୟରୁ କେଉଁଥିରେ ଆପଣ 4 ଯୋଗ କଲେ ଯେଉଁ ସଂଖ୍ୟାଟା ପାଇବେ ତାହା 9 ଦ୍ୱାରା ବିଭାଜ୍ୟ ହେବ? ଏବଂ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ଉତ୍ତର ହେବ ସାର୍ କେତେ? ସାର୍ 5 ସହିତ ଆପଣ 4 ମିଶାଇ ଦେଉନାହାନ୍ତି, 9 ବାହାରିବ। 9କୁ 9 ଦ୍ୱାରା ଭାଗ କରିଦେଲେ କଟିଯିବ, ହଁ କି ନା? ଆରେ ବା, ବହୁତ ସୁନ୍ଦର କଥା। ତେଣୁ ଆପଣମାନଙ୍କର ଉତ୍ତର କ'ଣ ଆସିବ? କେବଳ 5। କେବଳ 5ରେ ହିଁ ଆପଣ ଯଦି 4 ଯୋଗ କରୁଛନ୍ତି, ତାହେଲେ ଯେଉଁ ଯୋଗଫଳଟା ପାଇବେ ସେଇଟା 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠି ଅପସନ୍ ନମ୍ବର 3ଟା ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଓକେ ପିଲାମାନେ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ କ'ଣ ଦେଇଛି। ତିନୋଟି ସଂଖ୍ୟାର ହାରାହାରି 28, ପ୍ରଥମ ଓ ଶେଷ ସଂଖ୍ୟା ଦ୍ୱୟ ଯଥାକ୍ରମେ 27 ଆଉ 29 ହେଲେ ମଧ୍ୟମ ସଂଖ୍ୟାଟି କେତେ? ଆରେ ବାহ, କେତେ ସୁନ୍ଦର କ୍ୱେଶ୍ଚିନ୍। ଅପସନ୍ ଗୁଡ଼ିକ ରହିଛି 27, 28, 29, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଆଚ୍ଛା ପିଲାମାନେ, ଆପଣ ଫର୍ମୁଲା ଅନୁସାରେ ପ୍ରଥମେ କ'ଣ କରିବେ ନା, ଯେହେତୁ ତିନୋଟି ସଂଖ୍ୟାର ହାରାହାରି ଦେଇଛି, ଆପଣ ପ୍ରଥମେ ତିନୋଟି ସଂଖ୍ୟାର ଯୋଗଫଳ ବାହାର କରିଦେବେ। କେମିତି ବାହାରିବ ନା, ତିନୋଟି ସଂଖ୍ୟାର ଯୋଗଫଳ ବାହାର କରିବା ପାଇଁ ହେଲେ ଆପଣ ହାରାହାରିକୁ କେତେଟା ସଂଖ୍ୟା ଦ୍ୱାରା ଗୁଣିଦେବେ? 3 ଦ୍ୱାରା ଗୁଣିବେ, କାରଣ ଏଠି ତିନୋଟି ସଂଖ୍ୟାର ହାରାହାରି ଦେଇଛି। ତ 28ରେ ଆପଣ ଏଠି 3 ମଲ୍ଟିପ୍ଲାଏ କରିଦେବେ, ମଲ୍ଟିପ୍ଲାଏ କଲେ ହେବ 84। ତାହେଲେ ତିନୋଟି ସଂଖ୍ୟାର ଯୋଗଫଳ ବାହାରିଗଲା 84। ଏବେ କ'ଣ କରିବା ନା, ଆମକୁ ପଚାରିଛି ମଧ୍ୟମ ସଂଖ୍ୟାଟି କେତେ, ତ ତିନୋଟି ସଂଖ୍ୟାର ଯୋଗଫଳ ବାହାରିଲା 84। ଏବେ ଆପଣ ଯେଉଁ ଦୁଇଟି ସଂଖ୍ୟା ଦେଇଛି, ଅର୍ଥାତ୍ ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟା, ସେ ଦୁଇଟାଙ୍କୁ ମଧ୍ୟ ଯୋଗ କରିଦିଅନ୍ତୁ। ତ 27କୁ ଯୋଗ କରିବା ପିଲାମାନେ କେତେରେ? 29ରେ, ଏବଂ ଏମାନଙ୍କ ଯୋଗଫଳ ଆସିବ 56। ଏବେ ଆମେ କ'ଣ କରିବା? ଏଇ ତିନୋଟି ସଂଖ୍ୟାର ଯୋଗଫଳରୁ ଦୁଇଟି ସଂଖ୍ୟାର ଯୋଗଫଳକୁ ଫେଡ଼ିଦେଲେ ବାକି ଯେଉଁ ଆବଶ୍ୟକ ସଂଖ୍ୟାଟି ଅର୍ଥାତ୍ ମଧ୍ୟମ ସଂଖ୍ୟାଟି ଆପଣ ପାଇଯିବେ। ତେବେ ଚାଲନ୍ତୁ ଡେରି ନକରି ଆମେ ସାଙ୍ଗେ ସାଙ୍ଗେ 84ରୁ ଫେଡ଼ିଦେବା କେତେ? 56। ଏବଂ ସମୟ ବିଲକୁଲ ବି ନଷ୍ଟ ନକରି ଆମର ଉତ୍ତରଟା ପଳେଇ ଆସିଲା 28। ଓକେ, ତେଣୁ ଆପଣମାନଙ୍କର ଆବଶ୍ୟକ ଉତ୍ତର ରହିଛି ଅପସନ୍ ନମ୍ବର 2ରେ। ଓକେ, କେଡ଼େ ସୁନ୍ଦର ଭାବରେ ବସିଛି ଦେଖୁଛନ୍ତି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ ବର୍ତ୍ତମାନ ଚାଲନ୍ତୁ ଯିବା ଏଇ ପ୍ରଶ୍ନଟିକୁ। ଯଦି ଆପଣଙ୍କୁ ପ୍ରଶ୍ନଟି ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେଇଦେବେ। ଓକେ, ଦେଖନ୍ତୁ ପ୍ରଶ୍ନଟି କ'ଣ ରହିଛି। ଗୋଟିଏ ମାଛ ଥିବା ଟାଙ୍କିରେ 45 ଲିଟର ଜଳ ଧରିଥାଏ। ଯଦି ସେ ଟାଙ୍କିର 4 ବିଭକ୍ତକ 9 ଅଂଶ ପୂର୍ଣ୍ଣ ଥାଏ ଏବଂ ସେଥିରୁ 2 ବିଭକ୍ତକ 5 ଅଂଶ ବାହାର କରି ନିଆଯାଏ, ତେବେ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ କେତେ ପରିମାଣର ଜଳର ଆବଶ୍ୟକ ପଡ଼ିବ? ଅପସନ୍ ଗୁଡ଼ିକ ରହିଛି 12 ଲିଟର, 20 ଲିଟର, 33 ଲିଟର, 35 ଲିଟର। ଆଚ୍ଛା, କୋଶ୍ଚିନ୍ଟା ଦୁଇଥର ପଢ଼ିବା, ବୁଝିବା ପାଇଁ ସହଜ ହେଇଯିବ। ଗୋଟେ ମାଛ ଟାଙ୍କିରେ ଆପଣମାନଙ୍କର କେତେ ଜଳ ଧରିଥାଏ, ମାନେ ଟୋଟାଲ୍ କାପାସିଟି ସେ ମାଛ ଟାଙ୍କିଟାର ହେଉଛି 45 ଲିଟର। ତାପରେ କ'ଣ କହୁଛି, ସେଥିରେ କେତେ ଜଳ ଅଛି ନା 4 ବିଭକ୍ତ 9 ଅଂଶ ଜଳ ପୂର୍ଣ୍ଣ ହେଇକି ଅଛି। ଯେତିକି ଅଛି ସେଥିରୁ ଆପଣ କେତେ ବାହାର କରିଦେବେ ନା 2 ବିଭକ୍ତ 5 ଅଂଶ ବାହାର କରିଦେବେ। ବାହାର କରି ନେଲା ପରେ ଆପଣମାନଙ୍କର କ'ଣ ହେବ ନା ଯେତିକି ଜଳ ରହିବ ସେଥିରେ ଆଉ କେତେ ପାଣି ଆପଣ ଭର୍ତ୍ତି କଲେ ସେଟା ଟୋଟାଲ୍ ଫୁଲ୍ ହେବ। ଏଇଆ ହିଁ ଆପଣଙ୍କୁ କୋଶ୍ଚିନ୍ କହୁଛି। ତାହେଲେ ଚାଲନ୍ତୁ କାଲକୁଲେସନ୍ ଷ୍ଟାର୍ଟ କରିଦେବା। ପ୍ରଥମେ ଯେଉଁ କହିଛି ଆପଣଙ୍କର ମାଛ ଟାଙ୍କିରେ ଅଛି 45 ଲିଟର ଜଳ ଏବଂ ତା ସହିତ କହିଛି କ'ଣ, ସରି, ମାଛ ଟାଙ୍କିରେ ଆପଣଙ୍କର ଟୋଟାଲ୍ କାପାସିଟି ହେଉଛି ଟାଙ୍କିଟିର 45 ଲିଟର। ଆଉ କହିଛି କ'ଣ ଅଛି କେତେ ସେଥିରେ ପାଣି, ସେ ଟାଙ୍କିରେ 4 ବିଭକ୍ତ 9 ଅଂଶ ପୂର୍ଣ୍ଣ ହେଇକି ଅଛି। ଆମକୁ ପ୍ରଥମେ ଏଇଟା ବାହାର କରିବା ପାଇଁ ପଡ଼ିବ ଯେ କେତେ ପୂର୍ଣ୍ଣ ହେଇକି ଅଛି। ତ ଟୋଟାଲ୍ ହେଉଛି 45 ଲିଟର, ତାର 4 ବିଭକ୍ତ 9 ଅଂଶ ପୂର୍ଣ୍ଣ ହେଇକି ଅଛି, ଅର୍ଥାତ୍ 45 ଗୁଣନ 4 ବିଭକ୍ତ 9 that is equal to 45କୁ ଆପଣ 9ରେ କାଟିଲେ 9 ପଞ୍ଚା 45, 5 ଚଉ 20 ଲିଟର। ଏହାର ଅର୍ଥ ହେଉଛି ଏଇଆ ଯେ ଆପଣମାନଙ୍କର 20 ଲିଟର ଜଳ ଭର୍ତ୍ତି ହେଇକି ଅଛି। ଟୋଟାଲ୍ କାପାସିଟି 45, କିନ୍ତୁ ଅଛି କେତେ? ଅଛି 20 ଲିଟର। ତାପରେ ପୁଣି କ'ଣ କହୁଛି ଶୁଣନ୍ତୁ, ପୁଣି ଆମକୁ କହୁଛି ଯେ ସେଥିରୁ 2 ବିଭକ୍ତ 5 ଅଂଶ ବାହାର କରି ନିଆଯିବ, ଅର୍ଥାତ୍ ଯେତିକି ବର୍ତ୍ତମାନ ଅଛି ତାର 2 ବିଭକ୍ତ 5 ଅଂଶ ଆପଣ ବାହାର କରିବେ। ଅଛି କେତେ? 20 ଲିଟର।
20 ଲିଟରରୁ କେତେ ବାହାର କରିବେ? ତାର 2 ବିଭକ୍ତ 5 ଅଂଶ। ପ୍ରଥମେ ଆମେ ବାହାର କରିବା ଯେ 20ର 2 ବିଭକ୍ତ 5 ଅଂଶ କେତେ। ତ 20ର 2 ବିଭକ୍ତ 5 ଅଂଶ ବାହାର କରିବା ପାଇଁ ହେଲେ 20 ଗୁଣନ 2 ବିଭକ୍ତ 5, 20କୁ 5ରେ କାଟିଲେ 4, 4 ଦୁଗୁଣେ 8, ଅର୍ଥାତ୍ 8 ଲିଟର ପାଣି ଆମକୁ ବାହାର କରିବା ପାଇଁ ପଡ଼ିବ। କେତେ ଲିଟରରୁ? 20 ଲିଟରରୁ। ଆଚ୍ଛା ପିଲାମାନେ କହିଲେ, 20 ଲିଟରରୁ ଯଦି ଆମେ 8 ଲିଟର ପାଣି ବାହାର କରିଦେଉଛନ୍ତି, ଆପଣଙ୍କର ବଳିବ କେତେ? 12 ଲିଟର। ତାହେଲେ କଢ଼ାକଢ଼ି ପରେ ଆପଣମାନଙ୍କର ଶେଷରେ ଟାଙ୍କିଟିରେ ବର୍ତ୍ତମାନ 12 ଲିଟର ପାଣି ଅଛି। ଆପଣଙ୍କୁ ପ୍ରଶ୍ନରେ କ'ଣ ପଚାରୁଛି ଯେ ଆଉ କେତେ ଲିଟର ଜଳ ଆପଣ ଢାଳିଲେ ସେଟାକୁ ଆପଣ ଫୁଲ୍ କରିପାରିବେ। ତ ଟୋଟାଲ୍ କାପାସିଟି ହେଉଛି 45 ଲିଟର, ବର୍ତ୍ତମାନ ଅଛି 12 ଲିଟର, ଦରକାର କେତେ ଫୁଲ୍ କରିବା ପାଇଁ? 45 ଫେଡ଼ାଣ 12। Without wasting any time, answer is 33. Yes or no? Okay, ନିଶ୍ଚିତ ଭାବରେ ଲାଇକ୍ଟେ ପଡ଼ିବ ଏଇ କୋଶ୍ଚିନ୍ର ସଲ୍ୟୁସନ୍ ପରେ, ହଁ କି ନା? ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଖ ପିଲାମାନେ, ଆପଣଙ୍କୁ କହୁଛି ଗୋଟିଏ କାମକୁ 8 ଜଣ 80 ଦିନରେ କରିପାରନ୍ତି, ସେଇ କାମକୁ 8 ଦିନରେ କେତେ ଜଣ କରିବେ? ଅପସନ୍ ରହିଛି 8 ଜଣ, 80 ଜଣ, 50 ଜଣ, 70 ଜଣ। ଆଚ୍ଛା, ଆପଣଙ୍କୁ କ'ଣ କହୁଛି? 8 ଜଣ କରନ୍ତି 80 ଦିନରେ, ତାହେଲେ 8 ଦିନରେ କେତେ ଜଣ କରିବେ? ଆଚ୍ଛା, ଏମିତି କଥା। ତାହେଲେ ଦେଖ, ଆମେ କରିଦେବା ଏମିତିଆ କ'ଣ ଐକିକ ଧାରା ଅନୁସାରେ କରିଦେବା ଯେ 80 ଦିନରେ କରନ୍ତି 8 ଜଣ, 80 ଦିନରେ କରନ୍ତି 8 ଜଣ, ଏକ ଦିନରେ କେତେ ଜଣ କରିବେ? ଏକ ଦିନରେ କରିବେ ସମାନ 80 ଗୁଣନ 8। ଜାଣିଛ କ'ଣ ପାଇଁ? କାରଣ ଦିନ ସଂଖ୍ୟା କମିଲେ ଲୋକ ସଂଖ୍ୟା ବଢ଼ିବ, ସେଇଥିପାଇଁ ଗୁଣନ ହେଲା, ହଁ କି ନା? ତାହେଲେ ହେବ ଆପଣମାନଙ୍କର ଏକ ଦିନରେ କରିବେ 80 ଗୁଣନ 8 ଜଣ। ଆମକୁ ପଚାରିଛି 8 ଦିନରେ କେତେ କରିବେ, ତାହେଲେ 8 ଦିନରେ କରିବେ ସମାନ 80 ଗୁଣନ 8 ବିଭକ୍ତକ 8, 8 8 କ୍ୟାନସେଲ୍ ହେଇଗଲା, ତାହେଲେ ଉତ୍ତର ହେଇଯିବ 80 ଜଣ। କେତେ ହେଇଯିବ? 80 ଜଣ। ବୁଝିଲ? ଉତ୍ତର ହେଇଯିବ 80 ଜଣ। ତେଣୁ ଉତ୍ତର କେଉଁଠି ଅଛି ରେ? ସେକେଣ୍ଡ ଅପସନ୍ରେ ଅଛି 80 ଜଣ। ଓକେ, ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ ପିଲାମାନେ। ପ୍ରଶ୍ନଟିକୁ କରିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ଟିକେ ସେୟାର କରିଦିଅନ୍ତୁ। ଦେଖନ୍ତୁ କୋଶ୍ଚିନ୍ଟି କ'ଣ। ଜଣେ ଫଳ ବିକ୍ରେତା ଏକ ଡଜନକୁ 40 ଟଙ୍କା କିମ୍ବା ଗୋଟାକ 5 ଟଙ୍କା ଦରରେ କଦଳୀ ବିକ୍ରି କରିଥାନ୍ତି। ତେବେ 99ଟି କଦଳୀ କିଣିବା ପାଇଁ ତାଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଅପସନ୍ ଗୁଡ଼ିକ ରହିଛି 335 ଟଙ୍କା, 320 ଟଙ୍କା, 300 ଟଙ୍କା ନା 495 ଟଙ୍କା। ଆପଣ କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ମୋଟରେ କିଣିବା ପାଇଁ ଅଛି 99ଟି କଦଳୀ। ଆମେ ସୁବିଧାରେ କିଣିବା ନା ଠକରେ ନା ମାନେ କ୍ଷତିରେ କିଣିବା? ସୁବିଧାରେ କିଣିବା। ତେଣୁ ଆପଣ ଏଠି କ'ଣ କରିବେ ନା କିଛି ଡଜନରେ କିଣିବେ ଆଉ କିଛି ଖୁଚୁରା ଦରରେ କିଣିବେ। ତେଣୁ ଟୋଟାଲ୍ ଆମକୁ 99ଟି କଦଳୀ କିଣିବା ପାଇଁ ଅଛି। ପ୍ରଥମେ ଡଜନ ହିସାବରେ କେତେଟା କିଣିବା ଦେଖ। ଗୋଟେ ଡଜନ ହେଉଛି 12ଟି, ତେଣୁ 12ରେ ଭାଗ କରିଦିଅ। 12ରେ ଭାଗ କଲେ 12 ଅଷ୍ଟା 96, ବଳିଲା ଆପଣମାନଙ୍କର 3। ଅର୍ଥାତ୍ ଆମେ 8ଟା ଡଜନ କିଣିଦେବା ଆଉ 3ଟା ଖୁଚୁରା କିଣିଦେବା, ଆମକୁ ଅଳ୍ପ ପଇସା ପଡ଼ିବ, ହଁ କି ନା? ତେଣୁ ଆପଣଙ୍କର 8 ଡଜନ କିଣିଦେବେ, 8 ଡଜନ କିଣିଦେବେ ଆଉ ଖୁଚୁରା କିଣିଦେବେ 3ଟା, 3ଟା କରିଦେବେ ଖୁଚୁରା। ଖୁଚୁରା ମାନେ ଗୋଟିକିଆ ହେଲା। ତ ଗୋଟେ ଡଜନ ମୂଲ୍ୟ ଦେଇଛି 40 ଟଙ୍କା, ତାହେଲେ 8 ଡଜନକୁ ହେବ 8 ଗୁଣନ 40 ମିଶାଣ ଖୁଚୁରା ରେଟ୍ ଗୋଟେ ହେଉଛି ଆପଣ 5 ଟଙ୍କା, ତାହେଲେ 3ଟା ଖୁଚୁରା କିଣିବା, ତାହେଲେ 3 ଗୁଣନ 5 ଟଙ୍କା। ତ ଇଏ 8 ଚଉ 32, ଅର୍ଥାତ୍ 320 ମିଶାଣ 5 ତିରି 15। ତ 320ରେ 15 ମିଶିଲେ 335 ଟଙ୍କା ତାହେଲେ ଆପଣଙ୍କୁ ମୋଟରେ ଦେବା ପାଇଁ ପଡ଼ିବ। କ'ଣ ପାଇଁ ନା ଯଦି ଆପଣ 99ଟି କଦଳୀ କିଣିବେ ତାହେଲେ 335 ଟଙ୍କା ଦେଇଦେବେ, ବାସ୍ ଆପଣ କଦଳୀ ପାଇଯିବେ। ଆଚ୍ଛା ପିଲାମାନେ, ଏଥିସହିତ ଆପଣମାନଙ୍କର ମଡ଼େଲ ପେପର 9ର ଡିସ୍କସନ୍ ହେଲା। ଆଜି ମଧ୍ୟ ଆପଣ ମଡ଼େଲ ପେପର 10ଟି ପାଇଯିବେ ସନ୍ଧ୍ୟା ସୁଦ୍ଧା। ତେଣୁ ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ପରିମାଣରେ ଆପଣମାନଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ସାଇଟ୍ରେ ସେୟାର କରନ୍ତୁ। God bless you all. Thank you very much.